ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ବଟର ମସଲା ଆଜି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିବା। Hi guys, welcome to my channel Sulana Odia by Smita Banne. ତ କେମିତି ଅଛନ୍ତି ଆପଣମାନେ? I Hope କି ବାବାଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ନୂଆ ରେସିପି ନେଇକି ଆସିଛି। ତ ଆପଣମାନଙ୍କ ସହ ସେୟାର କରୁଛି। ଭେଜ୍ରେ ଅଛି, ବଟ୍ ବହୁତ ହି ଟେଷ୍ଟି ଅଛି ପନିର ବଟର ମସଲା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ତ ଆପଣ ମାନେ ସେମ୍ ମୁଁ ଯେମିତି କରୁଛି, ତ ଫଲୋ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ କରିବେ, ଦେଖିବେ ରେଷ୍ଟୁରାଣ୍ଟ ଖାଇବା ଆପଣ ଭୁଲିଯିବେ, ଏତେ ଟେଷ୍ଟି ଲାଗିବ। ତ ବହୁତ କମ୍ ସମୟରେ ହେଇଯିବ, ବହୁତ ଇଜି ଅଛି ରେସିପିଟି। ତ ଚାଲନ୍ତୁ କରିବା, ଆଉ ଆପଣମାନେ ନିଶ୍ଚିନ୍ତ ଦେଖିକି ଟ୍ରାଏ କରିବେ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ କମେଣ୍ଟ ଦେଲେ ମୁଁ ଜାଣିବି କେମିତି ଲାଗୁଛି ଆପଣମାନଙ୍କୁ। ତ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତେବେ ଚାଲନ୍ତୁ କରିବା ରେସିପିଟି। ଏଠି ଦେଖନ୍ତୁ, ସବୁକୁ ପିଆଜ, ଲଙ୍କା, ଅଦା, ରସୁଣ, ଟମାଟୋକୁ ନେଇଛି। ତ ଏଠି ପନିରକୁ ବି କାଟିକି ନେଇଯିବି। ଆପଣ ଯେତିକି ପନିର କରିବାକୁ ଚାହୁଁଛନ୍ତି, ସେତିକି ଆପଣ କାଟିକି ବଡ଼ ବଡ଼ ସାଇଜ୍ର କାଟିବେ, ଛୋଟ ସାଇଜ୍ କାଟିବେନି। ବଡ଼ ବଡ଼ ସାଇଜ୍ର ଟିକେ କାଟିବେ, ଖାଇବାକୁ ବି ଭଲ ଲାଗିବ। ଆଉ ମସଲାରେ ସେ ପଡ଼ିକି ଟିକେ ଫୁଟିବ ତ, ନହେଲେ ପନିର ଛୋଟ ଛୋଟ କଲେ ଗୁଣ୍ଡ ହେଇଯିବ। ସେଥିପାଇଁ ମୁଁ ଯେମିତି କରୁଛି, ଆପଣମାନେ ସେମିତି ସେପ୍ରେ କାଟି ନେବେ। ତ ଏଇଠି ଦେଖନ୍ତୁ, ଏମିତି ସବୁକୁ କାଟି ନେବେ। ତ ଏଇଠି ଦେଖନ୍ତୁ, ଆମର ପନିର କଟା ହେଇଗଲା। ତ ଏବେ ସବୁକୁ ରେଡ଼ି କରିକି ରଖିଦେଉଛି, ତାପରେ ଆମେ ତିଆରି କରିବା। ତ ଏଇଠି ଦେଖନ୍ତୁ, ଅଲରେଡ଼ି ସବୁ ରେଡ଼ି କରିକି ଏଠି ଗୋଟା ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ। ତ ଇଏ ତ ରେଡ଼ି ହେଇଗଲା। ଅଲଗା ଭାଜିବା ପାଇଁ ପିଆଜ ବି କାଟି ଦେଇଛି। ଏଠି କାଜୁ, ଏସବୁ ମସଲାକୁ ଆମେ ଭାଜିକି ସିଝା ହେବ। ତ ଏଠି ଦୁଇଟା କଡ଼େଇ ବସେଇ ଦେଇଛି। ତ ଏଠି ତେଲ ଦିଆହେଲା। ତେଲ ଗୋଟେ ଚାମଚ ଦେଲୁ, ବଟର୍ ବି ଗୋଟେ ଚାମଚ ଦେବେ। ତ ଏଇଠି ଦେଖନ୍ତୁ, ସେଥିରେ ଗୋଟା ମସଲାକୁ ଦେଇଦେବେ। ଏଠି ଦେଖନ୍ତୁ, ଜିରା ଟିକେ ଦେଇଦେଲେ, ହାଫ୍ ଚାମଚ ଜିରା ଦେଇଦେବେ। ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ ସବୁକୁ ଦେଇଦେଲେ, ଫୁଟିଗଲା ଇଏ। ତ ଫୁଟିଗଲା ପରେ କ'ଣ କରିବେ? ପିଆଜ ଦେଇଦେବେ। ଦେଖନ୍ତୁ, ଆଗ ପିଆଜ ଦେବେ, 2-3 ମିନିଟ୍ ପରେ ରସୁଣ ଦେଇଦେବେ। ଏଠି ଦେଖନ୍ତୁ, ଏମିତି ପ୍ରୋସେସ୍ରେ କରିବେ। ଦେଖିବେ, ବହୁତ ହି ଟେଷ୍ଟି ଲାଗିବ ଆଉ ରେଷ୍ଟୁରାଣ୍ଟ ପରିକା ବି ପୁରା ମାନେ ଲାଗିବ। ତ ଶୁଖିଲା ଲଙ୍କା ଦେଇଦେଲି, ଏଠି କଞ୍ଚା ଲଙ୍କା ଦେଇଦେଲି। ଆପଣ ଯଦି ଶୁଖିଲା ଲଙ୍କା ଅଳ୍ପ ରାଗ ଖାଆନ୍ତି, ତ ଗୋଟେ ଲଙ୍କା ଦେବେ, ଶୁଖିଲା ଲଙ୍କା ଦେବେ, ଆଇଦର କଞ୍ଚା ଲଙ୍କା ଦେବେ। ତ ଟମାଟୋକୁ ବି ଦେଇଦେଇଛି। ଟମାଟୋ ଯେତିକି ନେବେ, ପିଆଜ ସେତିକି ନେବେ। ତ ଆଉ ଗୋଟେ କଡ଼େଇ ବସେଇ ଦେଇଛି, ସେଥିରେ ଆମେ ପନିରକୁ ଭାଜିଦେବା। ତ ଏଇଠି ଦେଖନ୍ତୁ, ଭାଜି ହେଇଗଲା। 3-4 ମିନିଟ୍ ପରେ ଭାଜିଲା ପରେ ମସଲାକୁ ପାଣି ଦେଇଦେବେ। ଏଠି ଦେଖନ୍ତୁ, ପନିର ବି ଭାଜି, ଏଠି ପାଣି ଦିଆହେଇଗଲା, ଲୁଣ ଆଉ ଚିନି ଦିଆହେଇଗଲା। ଲୁଣ ମସଲାରେ ଯେତିକି ଦେବା କଥା ଆପଣ ଦେଇଦେବେ। ଚିନି ହାଫ୍ ଚାମଚ ଦେଇଦେବେ, କାହିଁକିନା ଟେଷ୍ଟଟା ବାଲାନ୍ସ କରିବା ପାଇଁ ଚିନି ଟିକେ ଦେଲେ ମିଠା ମିଠା ଲାଗିବ, ଭଲ ଲାଗିବ। ତ ଏଠି ଦେଖନ୍ତୁ, ପନିର ଅଧା ମୁଁ ପ୍ଲେନ୍ ଭାଜିଦେଲି, ଅଧାକୁ କାଶ୍ମୀରୀ ରେଡ଼୍ ଚିଲି ଆଉ ଲୁଣ ଦେଇକି ଗୋଳେଇ ନେଲି। ତ ଏଇଠି ଦେଖନ୍ତୁ, କଲର୍ କି ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ପାଣି ଦେଇଥିଲୁ, ପାଣି ଶୁଖିଗଲାଣି। ତ ମସଲାକୁ ଗ୍ୟାସ୍ ଅଫ୍ କରିଦେଇକି ଥଣ୍ଡା ପାଇଁ ରଖିଦେଇଛି। ତାକୁ ଆମେ ଗ୍ରାଇଣ୍ଡ କରିକି ପେଷ୍ଟ କରିବା। ତ ଏଠି କଡ଼େଇରେ ତେଲ ପଡ଼ିଲା। ତେଲ ଆଉ ବଟର୍ ମିଶେଇ, କାହିଁକିନା ବଟର୍ ପନିର ନା, ତ ବଟର୍ ଅଧିକା ଦିଆହେବ ସେଥିରେ। ତ ଜିରା ପକାଇଦେଲି। ତାପରେ ପିଆଜ କାଟିକି ରଖିଥିଲି, ମୁଁ କହିଲି ମସଲାରେ ପିଆଜ ପାଇଁ କାଟିକି ସରୁ ସରୁ ରଖିଛି, ତ ତାକୁ ଦେଇଦେଲୁ। ତାପରେ ଏଇଠି ଦେଖନ୍ତୁ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦିଆହେଇଗଲା। ତ ଏବେ ଦେଖନ୍ତୁ, ମସଲାକୁ ଛାଣିଦେବେ ଏମିତି, ତାର ଯାହା ଖଦଡ଼ ଥିବ ସବୁ ବାହାରିଯିବ। ଏଇଠି ଦେଖନ୍ତୁ।
ତ ଇଏ ପିଆଜ ଲଙ୍କା ଭାଜି ହେଇଗଲାଣି। ସେଥିରେ କ'ଣ କରିବା, ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ବେଶୀ ଦେବେନି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବେ, କାହିଁକିନା ମସଲାରେ ବି ଭଜା ହେଇକି ବଟା ହେଇଛି ନା। ତ ଏଇଠି ଦେଖନ୍ତୁ, ଗୋଟିଏ ଚାମଚ ହିଁ ଅଦା ରସୁଣ ପେଷ୍ଟ ଦେଇଥିଲି, ପାଣି ଟିକେ ଦେଇଦେଲି, ତାପରେ ଧନିଆ ଗୁଣ୍ଡ ଦେଇଦେଇଛି। ତ ଏଇ ପେଷ୍ଟ ଦେଖନ୍ତୁ କେତେ ଖଦଡ଼ା ବାହାରିଲା। ଏଇ ପେଷ୍ଟକୁ ଆମେ ଦେଇଦେବା ସେଥିରେ। ତ ଏବେ ପେଷ୍ଟ ଦେଇଦେଇଛି, ଏ ଫୁଟୁଛି। ତ ଏବେ କସ୍ତୁରୀ ମେଥିକି କ'ଣ କରିବେ, ଟିକେ ଗରମ କରିନେବେ ଅଧା। ଦେଖନ୍ତୁ, ଏବେ ମସଲା ଭାଜି ହେଲା ବେଳେ ଅଳ୍ପ ପକାଇଦେଲି। ତ ଏମିତି ଘୋଡ଼େଇ ଘୋଡ଼େଇ ଲୋ ଫ୍ଲେମ୍ରେ ଭାଜିବେ। ତ ଏମିତି ତିଆରି କରିବେ, ରୁଟି ହଉ, ଫ୍ରାଏଡ଼୍ ରାଇସ୍ ହଉ, ନାନ୍ ହଉ, ଯେଉଁଥିରେ ବି ଖାଇବେ ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଏ ମସଲାରେ ନା, ଏ ମସଲାରେ ଆପଣ ଚିକେନ୍ ବି ଭାଜିକି ପକାଇ ପାରିବେ, ମସରୁମ୍ ଭାଜିକି ପକାଇ ପାରିବେ, ମସରୁମ୍ ବଟର୍ ମସଲା କରିପାରିବେ, ଚିକେନ୍ ବଟର୍ ମସଲା କରିପାରିବେ। ଏମିତି ମେନ୍ ହେଉଛି ତା'ର ମସଲାଟା। ଆପଣ ମସଲାଟା ଭଲସେ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆପଣ ରଖିପାରିବେ, ରଖିକି ତାକୁ ଏମିତି କରିପାରିବେ। ତ ଏଇଠି ଦେଖନ୍ତୁ, ଆହୁରି ଟିକେ ବଟର୍ ଦିଆହେଲା। ତ ଏଥିରେ ବଟର୍ଟା ଅଧିକା ହେଇକି ଦିଆ ହୁଏ। ଦେଖନ୍ତୁ, ମସଲା ଆମର ହେଇଗଲାଣି। ତ ମୁଁ ସେଥିରେ ଦେଇଦେଲୁ ଆମେ ପନିରକୁ, ଭଜା ପନିରକୁ। ଏଇଠି ଦେଖନ୍ତୁ, ଦେଇକି ତାକୁ ଏମିତି ଗୋଳେଇ ନେବେ। ଗୋଳେଇକି କ'ଣ କରିବେ, ଦେଖିଦେବେ ଟେଷ୍ଟଟା, ମାନେ ଠିକ୍ ଲୁଣ ଚିନି ଠିକ୍ ଅଛି କି ନାହିଁ। ତ ଏବେ ତ ଠିକ୍ ଅଛି। ତ ଏବେ କ'ଣ କରିବେ, ତାକୁ କଭର୍ କରିଦେଇକି ଲୋ ଫ୍ଲେମ୍ରେ ବସେଇଦେବେ। ତ ଏଇଠି ଦେଖନ୍ତୁ, ହେଇଗଲାଣି। ତ ଏବେ କ୍ରିମ୍ ଦେଇଦେବା ସେଥିରେ। ତ ଏଇଠି ମୁଁ କ୍ରିମ୍ ଦେଇଦେଲି। ଦେଖନ୍ତୁ, ଗ୍ୟାସଟା ଅଫ୍ କରିଦେବେ। ତ କ୍ରିମ୍ ଦେଇଦେଇଛି। ଏବେ କସ୍ତୁରୀ ମେଥି ଅଧା ଦେଇଥିଲି, ତ ଆଉ ଅଳ୍ପକୁ ଏମିତି ଗୁଣ୍ଡ କରିକି ମୁଁ ଦେଇଦେଲି, କାହିଁକିନା ତ ଗରମ କରିଦେଇଥିଲି, ତ ଗୁଣ୍ଡ ହେଇଗଲା। ତ ବଟର୍ ଆଉ ଗୋଟେ ଚାମଚ ଦେଇଦେଲି। ତ ଏବେ ଆମେ ସ୍ମୋକି ଫ୍ଲେଭର୍ ପାଇଁ ମୁଁ ଛୋଟ ଛୋଟ କାଠ ଏମିତି ଗ୍ୟାସ୍ରେ ଜାଳିକି ତାକୁ ଗୋଟେ ଗିନାରେ ରଖିଦେଲି, ତା ଉପରେ ବଟର୍ ଟିକେ ଦେଇଦେଲି। ଏବେ କଭର୍ କରିଦେବା ତାକୁ। ଏଠି ଦେଖନ୍ତୁ, କଭର୍ କରିଦେଲି, ତା ଭିତରେ ପୁରା ଧୂଆଁ ହେଇଯିବ। ଏଠି ଦେଖନ୍ତୁ, ଏ ହେଇଗଲାଣି। ତାକୁ କାଢ଼ିଦେବା, ଗିନାଟାକୁ କାଢ଼ିଦେବେ। ଆପଣଙ୍କର ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଆପଣ ଏହାକୁ ଭାତ ଖାଆନ୍ତୁ, ରୁଟି ଖାଆନ୍ତୁ କି ନାନରେ ଖାଆନ୍ତୁ, ଫ୍ରାଏଡ଼୍ ରାଇସ୍ ଖାଆନ୍ତୁ, ଯେଉଁଥିରେ ବି ଖାଇପାରିବେ। ମୁଁ ଉପରେ ଟିକେ କ୍ରିମ୍ ଦେଇଦେଇଛି। ତ ପିଲାମାନଙ୍କ ପାଇଁ ପସନ୍ଦ ଚିଜ୍, ତ ଉପରେ ମୁଁ ଆଉ ଟିକେ ଚିଜ୍ ପକାଇଦେଲି। ତ ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ। ତ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.